ଲାଇକ୍ ପଛର ସତ କହିଲେ ଜର୍ମାନ ବ୍ୟୁଟି। କହିଲେ, ବିରାଟଙ୍କ ପାଇଁ ମୋତେ ଦୁଃଖ ଲାଗୁଛି, ଏଥିପାଇଁ ସେ ଇଣ୍ଡିଆ ଛାଡ଼ି ଲଣ୍ଡନରେ ରହୁଛନ୍ତି। ଇନଫ୍ଲୁଏନ୍ସର ଲିଜଲାଜଙ୍କ ଏକ ଫଟୋକୁ ବିରାଟ କୋହଲି ଲାଇକ୍ କରିବା ପରେ ସୋସିଆଲ ମିଡିଆରେ ଯେମିତି ଝଡ଼ ସୃଷ୍ଟି ହୋଇଛି। ବିରାଟ କାହିଁକି ତାଙ୍କୁ ଲାଇକ୍ କଲେ? ବିରାଟ ଅନୁଷ୍କାଙ୍କୁ ଛାଡ଼ି ଏବେ ଜର୍ମାନ ସୁନ୍ଦରୀଙ୍କ ପଛରେ, ଜଣାପଡ଼ିଲା ବିରାଟ ଏବେ କାହା ପ୍ରେମରେ, ଏମିତି ଅନେକ କିଛି ପୋଷ୍ଟ ଦେଖିବାକୁ ମିଳୁଛି। ଗୋଟେ ଦିନରେ ଏହି ଘଟଣା ଏବେ ଏତେ ମାତ୍ରାରେ ବ୍ୟାପୁଛି ଯେ ଲିଜଲାଜ କିଏ, ତାଙ୍କ ପ୍ରୋଫାଇଲ୍ କ'ଣ, ତାଙ୍କୁ ବିରାଟ କାହିଁକି ଲାଇକ୍ କଲେ ବୋଲି ଫ୍ୟାନ୍ସମାନେ ପ୍ରଶ୍ନ ଉଠାଉଛନ୍ତି। ତେବେ ସବୁ ଘଟଣା ପରେ ଅମିଷା ପଟେଲ ବିରାଟଙ୍କ ସପକ୍ଷରେ ବାହାରିଥିଲେ। ସେ କହିଥିଲେ ଯେ ବିରାଟ କ'ଣ ଜଣେ ମଣିଷ ନୁହନ୍ତି? ତାଙ୍କୁ ଯାହା ଇଚ୍ଛା ସେ କରିବେ। ନିଜ ଇଚ୍ଛାରେ ସେ କ'ଣ କାହାକୁ ଲାଇକ୍ଟିଏ କରିପାରିବେନି କି? ତେବେ ଶେଷରେ ମୁହଁ ଖୋଲିଛନ୍ତି ଜର୍ମାନ ବ୍ୟୁଟି ଲିଜଲାଜ। ଲାଇକ୍ ପାଇଁ ଏତେ ସବୁ ହେଇଯିବ ମୁଁ କେବେ ଭାବିନଥିଲି। ମୋତେ କେବଳ ବିରାଟ କୋହଲିଙ୍କ କଥା ଭାବି ଖରାପ ଲାଗୁଛି ବୋଲି ସେ କହିଛନ୍ତି। ଲିଜଲାଜ କୋହଲିଙ୍କ ପ୍ରତି ଦୁଃଖ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଏପରି ଏକ ସାମାନ୍ୟ କଥା ପାଇଁ ତାଙ୍କୁ ଅଯଥାରେ ଟ୍ରୋଲ କରାଯାଉଛି। ସେ ଜଣେ ବହୁତ ବଡ଼ ଷ୍ଟାର, ସେ କ'ଣ କାହାକୁ ଲାଇକ୍ଟିଏ କରିପାରିବେନି? ଯେଉଁମାନେ ତାଙ୍କୁ ଏତେ କଥା କହିଛନ୍ତି, ସେମାନେ କ'ଣ ଇନଷ୍ଟାରେ କେବେ କାହାକୁ ଲାଇକ୍ କରିନାହାନ୍ତି? ଏହା ବହୁତ ଆଶ୍ଚର୍ଯ୍ୟଜନକ। ମୁଁ ସକାଳେ ଉଠି ଦେଖିଲି ଯେ ମୁଁ ସବୁଠି ଟ୍ରେଣ୍ଡ କରୁଛି। ମୁଁ ନିଜେ ବି ଜାଣିନଥିଲି ଯେ କେବେ ସେ ମୋ ଫଟୋଟିକୁ ଲାଇକ୍ କରିଥିଲେ। ମୁଁ କେବଳ ଖବର ରିପୋର୍ଟ ମାଧ୍ୟମରେ ଏହା ବିଷୟରେ ଜାଣିଥିଲି। ଆଜି ମୋତେ ଅନେକ ମେସେଜ ମିଳିଛି। ଲୋକମାନେ ଏହା ବିଷୟରେ ଅତ୍ୟନ୍ତ ଉତ୍ସାହିତ ବି ଦେଖାଯାଉଛନ୍ତି। ମୁଁ ପ୍ରଥମେ ବହୁତ ଖୁସି ଥିଲି ଯେ ସେ ମୋ ଫଟୋକୁ ଲାଇକ୍ କରିଥିଲେ, କିନ୍ତୁ ପରେ ସେ ଏହାକୁ ଡିସ୍ଲାଇକ୍ କରିଥିଲେ। ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି ଯେ ଏହା କିପରି ଏତେ ବଡ଼ ପ୍ରସଙ୍ଗ ହୋଇଗଲା। ଏହା ପ୍ରଥମ ଥର ନୁହେଁ ବିରାଟ କୋହଲି କାହାର ଫଟୋକୁ ଲାଇକ୍ କରି ଟ୍ରୋଲ ଦ୍ୱାରା ସମାଲୋଚନାର ଶିକାର ହୋଇଛନ୍ତି। ପୂର୍ବରୁ ସେ ଅଭିନେତ୍ରୀ ଅବନୀତ କୌରଙ୍କ ଏକ ଫଟୋକୁ ଲାଇକ୍ କରି ମଧ୍ୟ ଚର୍ଚ୍ଚାରେ ଥିଲେ। ତେବେ ବାରମ୍ବାର ଏପରି ଘଟଣା ଦେଖିବାକୁ ମିଳୁଛି। କେତେକ ଭାରତୀୟ ଲୋକ ଏମିତି ମଧ୍ୟ କହିଛନ୍ତି ଯେ କେବଳ ଏଥିପାଇଁ ବିରାଟ କୋହଲି ଭାରତ ଛାଡ଼ି ଲଣ୍ଡନରେ ରହୁଛନ୍ତି। Bureau report, Argus digital.